ଆଜିର ଏଇ ଦିନରେ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ସବୁକୁ ନ୍ୟାସନାଲ୍ ପ୍ରେସ୍ ଡେର ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତଙ୍କୁ ଜାତୀୟ ପ୍ରେସ୍ ଦିବସରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ନ୍ୟାସନାଲ ପ୍ରେସ୍ ଡେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ହିସାବେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗ ଦେଇକରି ଗଣତନ୍ତ୍ରରେ ପ୍ରେସ୍ର ଭୂମିକା ଉପରେ ଆଲୋକପାତ କରିଥିଲା ବେଳେ ସମ୍ମାନିତ ଅତିଥି ହିସାବେ ବରଗଡ଼ ଏଡିଏମ୍ ଲଲାଟ ଲୁହା ଯୋଗ ଦେଇକରି ପ୍ରେସ୍କେ ଗଣତନ୍ତ୍ରର ଫୋର୍ଥ ପିଲର କାଁ କରି କୁହାଯାଏସି, ତାର ଉପରେ ତାଙ୍କର ମନ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ହିସାବେ ଇମ୍ପେରିଆଲ କଲେଜର ହରିପ୍ରିୟା ସାହୁ ଆଜିର ଦିନର theme "Media in the era of artificial intelligence" ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକେ ଡିଆଇପିଆର କଲ୍ୟାଣୀ ଦାସ ପରିଚାଳନା କରି କରି ସଫଳ କରିଥିଲେ।
ଆଜିର ଏଇ ଦିନରେ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ଛାଡ଼ିଲେ ପ୍ରଗତି ସମ୍ଭବ ନୁହେଁ ଏବଂ ଆପଣମାନେ, as it is established, you are the fourth pillar of democracy. ଆମର ସିଟିଜେନ୍ସ, ଆଡମିନିଷ୍ଟ୍ରେସନ, ଜୁଡ଼ିସିଆରୀ ସବୁ କିଛି ଭିତରେ ଗୋଟେ ବ୍ରିଜ୍ ଭଳିଆ ସବୁବେଳେ ମିଡ଼ିଆ କାମ କରୁଛି ଏବଂ ଇଲେକ୍ଟ୍ରୋନିକ୍ ହଉ କି ପ୍ରିଣ୍ଟ ମିଡ଼ିଆ ହଉ, ତାଙ୍କ ରୋଲ୍ it's very very important ଆମ ସୋସାଇଟିର ଡେଭଲପମେଣ୍ଟ ପାଇଁ ହଉ, ଆମ ନେସନର ଡେଭଲପମେଣ୍ଟ ପାଇଁ ହଉ ଏବଂ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯେମିତି ଆମେ ଆଗକୁ ବଢ଼ିବା, ସେଇ ଦିଗରେ ଆପଣମାନଙ୍କୁ ରୋଲ୍ ସେଇଟା କେନଟ୍ ବି ମୋର୍ ଷ୍ଟ୍ରେସ୍ଡ ଅପନ୍। ଏବଂ ଆମ ଜିଲ୍ଲାରେ ପର୍ଟିକୁଲାରଲି ଆମର ବହୁତ ବଢ଼ିଆ କୋଅପରେସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ମିଡ଼ିଆ ଭିତରେ ରହିଛି। ଆପଣମାନେ ସବୁବେଳେ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି ଏବଂ ଯେମିତି ଆମେ ଆହୁରି ଲୋକ ପାଖରେ ପହଞ୍ଚି ପାରିବୁ, ସେଇ ଦିଗରେ ମଧ୍ୟ ଆପଣମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ମୁଁ ଆଶା କରିବି ଫ୍ୟୁଚରରେ ମଧ୍ୟ ଆମର ଏ କନଷ୍ଟ୍ରକ୍ଟିଭ କୋଲାବୋରେସନ୍ ରହିବ ଏବଂ ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ବରଗଡ଼ କରିବା।
ମୋର ନାଁ ହେଉଛି ହରିପ୍ରିୟା ସାହୁ। ମୁଁ ଇମ୍ପେରିଆଲ କଲେଜର ଗୋଟେ ଫ୍ୟାକଲ୍ଟିଟେ ଆଉ ଆଜି ଇନୁ ମୋତେ ଇନଭାଇଟ୍ କରାହେଇଥିଲା as a chief speaker for National Press Day. ସବକନୁ ପହିଲା ଆପଣମାନଙ୍କୁ ସବୁକୁ ନ୍ୟାସନାଲ୍ ପ୍ରେସ୍ ଡେର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ସବେ ଜାଣିଛୁ କି ଆମର ଭାରତରେ ପ୍ରେସ୍ର ଇମ୍ପୋର୍ଟାନ୍ସ କାଣା ଏ। ଆମେ ଭାରତ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି କହେସୁଁ, ସେଇ ହିସାବରେ ଆମେ ପ୍ରେସ୍କେ ବି ସେଇ ଫ୍ରିଡ଼ମ୍ ଦିଆଯାଏସି। ଆଉ ଆଜିର ଯେନ୍ ଟପିକ୍ଟା "Media in the era of AI", ତ ଯଦି ଆମେ ହେ ହିସାବରେ ଦେଖ୍ମା ବେଲେ ଏଆଇର ଏବେ ରିସେଣ୍ଟଲି ବହୁତ ଜ୍ୟାଦା ସବୁ ଜାଗାରେ ୟୁଜ୍ ହଉଛେ। ଆମେ ଭାବସୁଁ କି ଏଆଇ ମେ ବି ଆମର୍ ଲାଗି ଗୋଟେ ବହୁତ ଡେଞ୍ଜର ଜିନିଷ୍ ହେ ବେଲେ ଆମକୁ ଡେଞ୍ଜର ହେତେବେଲେ ତକ୍ ଲାଗ୍ସି ଯେତେବେଲେ ତକ୍ ଆମେ ତାକେ ବୁଝି ନାଇଁ ଥିସୁଁ। ଡେଫିନାଇଟଲି ଡେଞ୍ଜର ଏ, ତାର ଗୋଟେ ବହୁତ ଖରାପ ପାର୍ଟ ବି ଅଛେ, ଯେନ୍ଟାକି ଡିସ୍କସ୍ ହେଇ ବି ଥିଲା ଏସବୁ ଉପରେ, ଲେକିନ୍ ତାର ଭଲ୍ ପାର୍ଟ ବି ଅଛେ। ଆମକୁ ଯେନ୍ତା କହେସୁଁ ନା, ଯେନ୍ତାକି ନିଆଁ, ଆମେ ଆଗର ଜମାନାରେ ଯେତେବେଳେ ନିଆଁ ଇନଭେଣ୍ଟ ହେଇଥିଲା ବେଲେ ଆମେ କହେସୁଁ ନିଆଁ ବହୁତ ଆମର୍ ଲାଗି ଡେଞ୍ଜର ହେଇପାରେ, ଜଲି ବି ଯାଏସି, ଲେକିନ୍ ତା କଣ୍ଟ୍ରୋଲ ହିସାବରେ ୟୁଜ୍ କଲେ ଭଲ୍ ବି ଆମର୍ ଲାଗି। ହେନ୍ତା ହିଁ ଏଆଇ କେ ଆମକୁ ଆମର୍ ସାଙ୍ଗେ ହେଲ୍ପ କେନ୍ତା କରି ଆମକୁ କର୍ବା, ହେଟା ଆମକୁ ଦେଖବାର୍ ଅଛେ। ଆଣ୍ଡ ସ୍ପେଶାଲି ଚାହେ ସେଟା କେନ୍ସି ବି ସେକ୍ଟର ହଉ, ହେଟା ବହୁତ ହେଲ୍ପ କରିବା ଉପରେ ଅଛେ। ଲେକିନ୍ ହଁ, ଗୋଟେ ରେସ୍ପନ୍ସିଭ୍ ୱେରେ ଯଦି ଆମେ କର୍ମା ତାକେ ୟୁଜ୍ ବେଲେ ଡେଫିନେଟଲି ଆମକୁ ବେଟର୍ ହେବା ରାଦର ଦେନ୍ ତାର ଡେଞ୍ଜର ବାଲା ପାର୍ଟକେ ଆମକୁ ଲୋକକୁ ବତାବାର ବି ଅଛେ କି ଇ ସବୁ ଡେଞ୍ଜର ଜିନିଷ୍ ବି ହଉଛେ, ତ ହେଥିର୍ଲାଗି ସବୁ ଜିନିଷ୍ରେ ଏତ୍କି ଇଜିଲି ବିଲିଭ୍ ନାଇଁ କରୁଁ। ଆଣ୍ଡ I Hope କି ଇନ୍ ଫ୍ୟୁଚର୍ ଆମେ ତାକେ ବହୁତ ଭଲସେ ୟୁଜ୍ କରିପାର୍ମା ଆଜ୍ ଏ ଯେନ୍ତାକି ଆମର ଆସିଷ୍ଟାଣ୍ଟ ହିସାବରେ, ରାଦର ଦେନ୍ କି ତାହାକେ ଆମର ଉପରେ ଓଭର ପାୱାର ନାଇଁ କରି।
ମୁଁ ହେଉଛି କଲ୍ୟାଣୀ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବରଗଡ଼। ଆଜି ଆମର ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ପାଳିତ ହୋଇଥିଲା। ଆମର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆଜିର ଟପିକ୍ ଥିଲା "Media in the era of artificial intelligence", ତ କୃତ୍ରିମ ବୁଦ୍ଧିମତ୍ତାର ଯୁଗରେ ଗଣମାଧ୍ୟମ। ତେଣୁ ଏ ସମ୍ପର୍କରେ ସେମାନେ ଗୋଟେ ଭଲ କ୍ଲୋଜ୍ ଡିସ୍କସନ୍ ହେଲା। ଆମର ଇମ୍ପେରିଆଲ କଲେଜରୁ ଅଧ୍ୟାପିକା ହରିପ୍ରିୟା ସାହୁ ଯୋଗ ଦେଇଥିଲେ। ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟାର ଡେଭଲପମେଣ୍ଟ ହେଇଛି ଏବଂ ଏହା ଗଣମାଧ୍ୟମକୁ ବହୁତ ଦୃଷ୍ଟିରୁ ସାହାଯ୍ୟ କରିବ, କିନ୍ତୁ ଏହାର କିଛି ଲିମିଟେସନ୍ସ ରହିଛି। ତେଣୁ ଏହାର କିଛି ମିସୟୁଜ୍ ନ କରିବା ପାଇଁ ଗଣମାଧ୍ୟମ ଦାୟିତ୍ୱଶୀଳ ଭାବରେ ନିଜର କର୍ତ୍ତବ୍ୟ ସହିତ ୟାର ହେଲ୍ପ ନିଅନ୍ତୁ ଏବଂ ସମାଜରେ ବିଭିନ୍ନ ଲୋକଙ୍କୁ ତାଙ୍କର ସୁବିଧା ସହଯୋଗର ହାତ ବଢ଼ାନ୍ତୁ ଏବଂ ଚତୁର୍ଥ ସ୍ତମ୍ଭ ଭାବରେ କର୍ତ୍ତବ୍ୟ କରିବା ସହିତ ଦାୟିତ୍ୱ ପ୍ରତି ସଚେତନ ରହିକି ଏଆଇକୁ ୟୁଜ୍ କରନ୍ତୁ। ଏହା ହିଁ ରହିବ ମୋର ବାର୍ତ୍ତା। ସମସ୍ତଙ୍କୁ ଜାତୀୟ ପ୍ରେସ୍ ଦିବସରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।